ଦୋକାନ ଭିତରୁ ଉଦ୍ଧାର ହେଲା ମାଲିକାଣୀଙ୍କ ମୃତଦେହ। କେନ୍ଦୁଝର ଏକ ଦୋକାନ ଭିତରୁ ମାଲିକାଣୀଙ୍କ ମୃତଦେହ ଉଦ୍ଧାର ହେଲା ପରେ ସହରର ଚାଂଚଲ୍ୟ ସୃଷ୍ଟି ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଘୁଟୁରୁରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଅର୍ଚ୍ଚନା ଟ୍ରେଡର୍ସ ସୋରୁମ୍ ଭିତରୁ ମାଲିକାଣୀ ଅର୍ଚ୍ଚନା ପରିଡ଼ାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ା ଥାନାରେ ଖବର ଦେଇଥିଲେ ଯେ ଦୋକାନ ଭିତରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। 2014 ମସିହାରେ ହାଣ୍ଡିଭଙ୍ଗା ଅଞ୍ଚଳର ଅଭିମନ୍ୟୁ ପରିଡ଼ାଙ୍କୁ ବିବାହ କରିଥିଲେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ଅର୍ଚ୍ଚନା ବାରିକ। ଉଭୟଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବା ଜଣାପଡ଼ିଛି। ଘୁଟୁରୁରେ ଅର୍ଚ୍ଚନା ଟ୍ରେଡର୍ସ ଓ ଶୁଭ ମୋଟର୍ସ ନାମରେ ସେମାନଙ୍କର ବ୍ୟବସାୟ ରହିଛି। ତେବେ ଅର୍ଚ୍ଚନାଙ୍କ ପରିବାର ପକ୍ଷରୁ ଆସିଛି ଗୁରୁତର ଅଭିଯୋଗ। ପରିବାର ଲୋକଙ୍କ କହିବା ଅନୁସାରେ ଅଭିମନ୍ୟୁ ନିୟମିତ ମଦ୍ୟପାନ କରି ଅର୍ଚ୍ଚନାଙ୍କୁ ମାରପିଟ କରୁଥିଲେ। ଏପରିକି ତାଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଅର୍ଚ୍ଚନା ଅଭିମନ୍ୟୁ ବଣିଆପାଟ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିବା ପରିବାର ପକ୍ଷରୁ କୁହାଯାଇଛି। ତେବେ ଅର୍ଚ୍ଚନାଙ୍କୁ ସେଠାରେ ହତ୍ୟା କରି ତାଙ୍କ ମୃତଦେହ ଅର୍ଚ୍ଚନା ଟ୍ରେଡର୍ସ ଭିତରେ ଆଣି ରଖାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଏହି ନୋଟ୍ରେ ସ୍ୱାମୀଙ୍କୁ ଦାୟୀ ନ କରିବାକୁ ଲେଖାଯାଇଥିବା ନେଇ ପରିବାର ପକ୍ଷରୁ ଆପତ୍ତି ଉଠାଯାଇଛି। ନୋଟ୍ଟି ଅର୍ଚ୍ଚନା ନିଜେ ଲେଖିନାହାନ୍ତି କିମ୍ବା ତାଙ୍କୁ ହତ୍ୟା କରିବା ପରେ ତାଙ୍କ ସ୍ୱାମୀ ଏହା ଲେଖିଥିବା ପରିବାର ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଛି। ଅର୍ଚ୍ଚନାଙ୍କ ମୁଣ୍ଡରେ ଆଘାତ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ନେଇ ପରିବାର ପକ୍ଷରୁ ଦାବି କରାଯାଇଛି। ଏହାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାର ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ାଙ୍କୁ ପୋଲିସ ଘଟଣାସ୍ଥଳକୁ ନେବା ସମୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏହା ହତ୍ୟା ନା ଆତ୍ମହତ୍ୟା? ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ସୁଇସାଇଡ୍ ନୋଟ୍ଟି ସତରେ ଅର୍ଚ୍ଚନାଙ୍କର ନା ଅନ୍ୟ କିଏ ଲେଖିଛି? ଏସବୁର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଅପ୍ରିୟ ସତ୍ୟ।
ଡିସିଜ୍ଡ ଅଛି ଅର୍ଚ୍ଚନା ପରିଡ଼ା, ତାଙ୍କର ଭାଇ ଆସି ଆଲିଗେସନ୍ କଲେ ଯେ ମୋ ଭଉଣୀକୁ ମୋ ଭିଣେଇ ଅଭିମନ୍ୟୁ ପରିଡ଼ା ପିଟି ପିଟି ମାରିଦେଇଛି ବୋଲି ଏବଂ ସେ ଟ୍ରାକ୍ଟର ସୋରୁମ୍ ଭିତରେ ବନ୍ଦ କରି ରଖିଛି। ତ ସେ ଆଧାରରେ ଆମେ କେଉଁଝର ଟାଉନ୍ ପିଏସ୍ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ତଦନ୍ତ ବେଳେ ଆମେ ଯାଇ ତାଙ୍କର ଘର ଲୋକ, ଯେଉଁ ବାପ ଘର ଲୋକ ଉପସ୍ଥିତିରେ ଆମେ ସେଇଟା ଓପନ୍ କରିଥିଲୁ ଏବଂ ଆମେ ଦେଖିଥିଲୁ ସେ ଯେଉଁ ଡେଡ଼୍ ବଡ଼ି ତାଙ୍କର ଗୋଟେ ଘର ଚଟାଣରେ କି ପଡ଼ିଥିଲା ଏବଂ ତାଙ୍କ ବେକରେ ଯେଉଁ ଲିଗାଚର ମାର୍କ ଅଛି ଏବଂ ବେଡ଼ସିଟ୍ ବେକରେ ଗୁଡ଼ା ହେଇକି ଥିଲା। ତ ଆମେ ଇନକ୍ୱେଷ୍ଟ କରି ତାଙ୍କୁ ଆମେ ପିଏମ୍ କରିବା ପାଇଁ ହସ୍ପିଟାଲକୁ ପଠାଇଛୁ।